ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଜମି ଯଦି କିଣିବାକୁ ଆପଣ ଚାହୁଁଛନ୍ତି ବା ଜମି କିଣିବାକୁ ଯାଉଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ, କ'ଣ ନିୟମ ରହିଛି? ପୂର୍ବର ନିୟମକୁ ଯଦି ଦେଖିବା, ଅନଲାଇନରେ ଆପଣଙ୍କୁ ଯାଇକି ସେଠି ଆବେଦନ କରିବାକୁ ପଡ଼ିବ ବା ସେଠି ଅଫଲାଇନରେ ଯଦି ଆବେଦନ କରୁଛନ୍ତି ସେଠି ଉପସ୍ଥିତ ରହିବାକୁ ପଡ଼ିବ, ସବ୍ ରେଜିଷ୍ଟର୍ଡ ଅଫିସରେ ଯାଇକି ଉପସ୍ଥିତ ରହିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଜମି କିଣାବିକା କରିପାରିବେ। ଆଗରୁ ଯେଉଁଟା ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ହେବାର ଆବଶ୍ୟକତା ପଡ଼ୁନଥିଲା, ପରେ ଯେତେବେଳେ ନିୟମରେ ପରିବର୍ତ୍ତନ ହେଇଛି ଏ ପ୍ରକାର ନିୟମ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏହି ସ୍ଲଟ୍ ବୁକିଂ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ ଯଦି ଆପଣ ସ୍ଲଟ୍ ବୁକିଂ କରୁଛନ୍ତି ତାହେଲେ ଆପଣଙ୍କୁ ଯାଇକି ଜମି ଯେଉଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣର ବ୍ୟବସ୍ଥା ଭିତରେ ବା ପ୍ରକ୍ରିୟା ଭିତରେ ସାମିଲ ହେବାକୁ ପଡ଼ିବ। ଯଦି କୌଣସି କାରଣ ପାଇଁ ଜମି ପଞ୍ଜୀକରଣ ହେଇପାରୁନି ତାହେଲେ ନିର୍ଦ୍ଦିଷ୍ଟ ଯେଉଁଟାକୁ କୁହାଯାଇପାରିବ ଯେ ଜେନୁଇନ୍ କାରଣ ବା ଯେଉଁଟା ଯଥାର୍ଥ କାରଣ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହୁଏ, ହୁଏତ କିଛି ଅର୍ଥ ମଧ୍ୟ ବା ଆପଣଙ୍କ ଉପରେ ଜରିମାନା ମଧ୍ୟ ଆସିପାରେ। ଏ ପ୍ରକାର ଗୋଟିଏ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଏକ୍ଜାକ୍ଟଲି ଏ ନିର୍ଦ୍ଦେଶ କ'ଣ, ଆ ପଛରେ କ'ଣ ଆଧାର ରହିଛି ଆଉ କେମିତି ଏହାର କାର୍ଯ୍ୟକାରୀ କରାଯାଇପାରିବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗଦାଧର ବଳ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମହେନ୍ଦ୍ର ବାବୁ, ପ୍ରକୃତରେ ନିୟମ ତ ଆଗରୁ ରହିଥିଲା, ବର୍ତ୍ତମାନ କ'ଣ ନୂତନତ୍ୱ ଆସିଲା ଆଉ ଏହାଦ୍ୱାରା କ'ଣ ପରିବର୍ତ୍ତନ ହେବ?
ଆଗରୁ ୟା ଉପରେ କୌଣସି ସ୍ୱତନ୍ତ୍ର ନିୟମ ନଥିଲା ସ୍ଲଟ୍ ବୁକିଂ।
ଆଚ୍ଛା, କିନ୍ତୁ ପ୍ରକ୍ରିୟା ତ ସେଇଆ ରହୁଥିଲା।
2023 ଫେବୃଆରୀ ଲାଷ୍ଟରେ ଗେଜେଟ୍ ନୋଟିଫିକେସନ୍ ହେଲା ଯେ 1 ମାର୍ଚ୍ଚରୁ ସ୍ଲଟ୍ ବୁକିଂଟା ହେବ। ଆପଣ ଯଦି ସ୍ଲଟ୍ ବୁକିଂ ଆଗରୁ ରେଜିଷ୍ଟ୍ରେସନ ପାଇଁ କରିଥିବେ, ତାର ଟାଇମ୍ ଲିମିଟ୍ ଫିକ୍ସ ରହୁଛି 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, 1ରୁ 2ଟା। ଏହି ସମୟ ଅବଧି ଭିତରେ ଆପଣ ପ୍ରିପେୟାର କରିଥିବା ଦଲିଲ କି ନେଇ ଉପସ୍ଥାପନା କଲେ ସେଇଟା ସେଇ ଟାଇମ୍ ମଧ୍ୟରେ ରେଜିଷ୍ଟ୍ରେସନ ହେବ। କିନ୍ତୁ ସେଥିରେ କ'ଣ ହେଲା, ବ୍ୟତିକ୍ରମ ହେଲା କ'ଣ, ଗୋଟେ ଗୋଟେ ଦିନରେ 200 ଲେଖା ସ୍ଲଟ୍ ବୁକିଂ ହେଇଥିବ, କିନ୍ତୁ ସେଥିରୁ ରେଜିଷ୍ଟ୍ରେସନ ହେଲା ବେଳକୁ 40ଟି କି 50ଟି ମ୍ୟାକ୍ସିମମ୍ ହେବ। ଏଥିପାଇଁ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବହୁତ ଲସ୍ ହେଲା। ଗୋଟେ ଗୋଟେ ଦିନରେ 200 300 ଦଲିଲ ବି ରେଜିଷ୍ଟ୍ରେସନ ହେଇଯାଉଥିଲା। ଯେଉଁମାନେ ଯାହାର ଦରକାର ପଡ଼ିଲା ସେମାନେ ଆସିଲେ, ରେଜିଷ୍ଟ୍ରେସନ କଲେ, ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟ ସରିଲା, ସେମାନେ ଗଲେ। କିନ୍ତୁ ଏଇ ସ୍ଲଟ୍ ଯେଉଁମାନେ ବୁକିଂ କରି ନ ପାରିଲେ ସେମାନଙ୍କ ରେଜିଷ୍ଟ୍ରେସନ ହେଇପାରିଲାନି। ଯେଉଁମାନେ କଥାକଥିକ କିଛି ଅଛନ୍ତି, ଯେଉଁମାନେ ତା ଭିତରେ କିଛି ଇଏ କରିକିରି ଅଲଗା ବାଟରେ ଉପାୟରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ, ସେମିତି ବି ଅବଧି ସେମିତି ବି ହେଇପାରୁଥିଲା। କିନ୍ତୁ 24/5/2023ରେ ଗୋଟେ ଗେଜେଟ୍ ନୋଟିଫିକେସନ୍ ଆସିଲା, ନୋଟିଫିକେସନ୍ ହେଲା, ଗେଜେଟ୍ ଇଏ ହେଲା ଯେ ସ୍ଲଟ୍ ବୁକିଂଟା ମ୍ୟାଣ୍ଡେଟୋରୀ। ସ୍ଲଟ୍ ବୁକିଂ ଆପଣ ନ କରିଥିଲେ ଆପଣ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତା ମଧ୍ୟରେ ଗୋଟେ ବି ରଖିଛନ୍ତି ଗୋଟେ ତତ୍କାଳ ସ୍ପଟ୍ ବୁକିଂ।
ସ୍ପଟ୍ ବୁକିଂ, ଯେଉଁଟା
ସ୍ପଟ୍ ବୁକିଂଟା କେତେ ଦୂର ଯଥାର୍ଥତା ହେବ, ଏଇ ମଧ୍ୟବିତ୍ତ ପରିବାର ଲୋକ ସିଏ ଦେଖେଇବେ ଆଜି ତାଙ୍କର ମେଡ଼ିକାଲରେ ଯିବେ କି କିଏ ଫ୍ଲାଇଟ୍ରେ ଯିବେ। ଫ୍ଲାଇଟ୍ରେ ତ ଓନ୍ଲି ବଡ଼ ବଡ଼ିଆଙ୍କ ଛଡ଼ା ଆଉ କୌଣସି ମାନେ ଯଥାର୍ଥ ରିଜିନ୍ ଦେଖେଇଲେ ଆପଣ ସ୍ପଟ୍
ମିଳିପାରିବ
ସ୍ପଟ୍ରେ ସଙ୍ଗେ ସଙ୍ଗେ ଆପଣଙ୍କୁ ତତ୍କାଳ ମିଳିପାରିବ।
କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଆଧାରଟି ଆପଣ କହିଲେ ଯେ ଅନେକ ସ୍ଲଟ୍ ବୁକିଂ କରୁଥିଲେ ମଧ୍ୟ ସେମାନଙ୍କର ରେଜିଷ୍ଟ୍ରେସନ ହେଇପାରୁନଥିଲା, କାରଣ କ'ଣ ରହୁଥିଲା? ପ୍ରଶାସନିକ ତ୍ରୁଟି ନା
ପ୍ରଶାସନିକ ତ୍ରୁଟି? ପ୍ରଶାସନିକ ତ୍ରୁଟି କ'ଣ, ସ୍ଲଟ୍ ବୁକିଂ ପାଇଁ ଆପଣଙ୍କର ଗୋଟେ ଆଧାର ନମ୍ବର ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ମୋବାଇଲ ନମ୍ବର ଯାହାର ତାର ବାଡ଼େଇ ଦେଲେ, ବିକ୍ରେତା କ୍ରେତା ଦେଇଦେଲେ, କିନ୍ତୁ ସେମିତି ଦଲିଲ ସେଦିନ ହେଲା ନାହିଁ। ଏଥିପାଇଁ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଏକ୍ସଚେକରର ବହୁତ ରେଭିନ୍ୟୁ ଲସ୍ ହେଲା, କ୍ରୋର୍ସ ଅଫ୍ ରୁପିଜ୍ ଦିନକୁ ଲସ୍ ହେଲା। ସବୁ ଜାଗାରେ ଯେକୌଣସି ଜାଗାରେ ଓଡ଼ିଶା ଭିତରେ ସବୁ ସ୍ଲଟ୍ ବୁକିଂ ହେଇଥିବ। ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ଯଦି 200 ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟରରେ 200ରୁ 250 ଦିନକୁ ରେଜିଷ୍ଟ୍ରେସନ ହୁଏ, ମ୍ୟାକ୍ସିମମ୍ ହେଇକିରି 250 200 ବୁକିଂ ହେଇଥିବ, କିନ୍ତୁ ରେଜିଷ୍ଟ୍ରେସନ ହେବ 40ରୁ 50ଟି। SR Khandagiri sub registrar ଖଣ୍ଡଗିରିରେ ସେମିତି 100ରୁ 200 ବୁକିଂ ହେଇଥିବ, 200 ବୁକିଂ ହେଇଥିବ, ରେଜିଷ୍ଟ୍ରେସନ ହେବ ସେଇ 40 50। ପିପିଲି ହଉ, ନିମାପଡ଼ା ହଉ, ଖୋର୍ଦ୍ଧା ହଉ, ଯେଉଁଠି ହଉ ସ୍ଲଟ୍ ବୁକିଂ ହେଇଗଲା, କାହା ନାଁରେ ବୁକିଂ ହେଇଛି, କିଏ ବିକ୍ରେତା କିଏ କ୍ରେତା, ତାର କୌଣସି ଅନୁସନ୍ଧାନ ହେଲା ନାହିଁ।
ଓକେ, ବର୍ତ୍ତମାନ ଏଇ ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି, ଏହା ଦ୍ୱାରା କିଛି ପରିବର୍ତ୍ତନ ହେବ କି ଲୋକମାନଙ୍କର ବା ଗ୍ରାହକମାନଙ୍କର ବା ସରକାରଙ୍କର ରାଜସ୍ୱ ଦିଗରେ ଯଦି ଆମେ ଦେଖିବା କିଛି ଲାଭ ହେବ କି? ଏ ଦିଗକୁ ଯଦି ତର୍ଜମାକୁ ନେବା, ଶ୍ରୀଯୁକ୍ତ ଗଦାଧର ବଳ, ପ୍ରକୃତରେ ଆ ଦେହରେ କିଛି ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ଆପଣ ଆକଳନ କରୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ଶ୍ରୀଯୁକ୍ତ ବଳ, ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ଗଦାଧର ବଳ, ମୋତେ ଶୁଣିପାରୁଛନ୍ତି କି ଆପଣ?
ହଁ ଆଜ୍ଞା।
ହଁ, କୁହନ୍ତୁ।
ସ୍ଲଟ୍ ବୁକିଂ ହେଲା ଫଳରେ ଏତିକି ଲାଭ ହେଇଛି। ବର୍ତ୍ତମାନ ଆପଣଙ୍କର ଗୋଟେ ଫର୍ଜ ଡକୁମେଣ୍ଟ ଯେତେବେଳେ କ୍ରିଏଟ୍ କରୁଛନ୍ତି, ବହୁତ ଫର୍ଜ ଫ୍ରଡ୍ ହଉଥିଲା ସବ୍ ରେଜିଷ୍ଟ୍ରି ଅଫିସ ମାନଙ୍କରେ। ଅନେକ ସମୟରେ କଣ କରୁଥିଲେ ନା, ଆଧାର କାର୍ଡ ହଉ, ପାନ କାର୍ଡ ହଉ, ତାଙ୍କର ଡୁପ୍ଲିକେଟ କରିଦିଆ ହେଇକି ଅନେକ ସମୟରେ ରେଜିଷ୍ଟ୍ରେସନ ହଉଥିଲା। ଯେତେବେଳେ ହଠାତ୍ ଯାଇକି ପହଞ୍ଚୁଥିଲେ, ହଠାତ୍ ସେମାନେ ଦଉଥିଲେ। ଯେତେବେଳେ ଆଉ ଚେକ୍ ଅପ୍ କରିବା ପାଇଁ ସମୟ ନଥିଲା ସବ୍ ରେଜିଷ୍ଟର ପାଖରେ। ଯେତେବେଳେ ସ୍ଲଟ୍ ବୁକିଂଟା ହଉଛି ଆଜ୍ଞା, ଆମର ଗୋଟେ ଦିନ ଆଗରୁ ମିନିମମ୍ ସ୍ଲଟ୍ ବୁକିଂ ହଉଛି। ସେତେବେଳେ ତାର ଆଧାର କାର୍ଡଟା ସେ ଦଉଛି, ପାନ କାର୍ଡଟା ସେ ଦଉଛି, ଆଇଡେଣ୍ଟିଫିକେସନ ପ୍ରୁଫ ତାର ଦଉଛି। ସେତେବେଳେ ଅଫିସରେ ସୁବିଧା ହଉଛି ଭେରିଫିକେସନ କରିବାକୁ whether that document is valid or wrong or false or any fraud has been committed. ସେ ଜାଗାର ଭେରିଫିକେସନ କରିବା ପାଇଁ ସୁବିଧା ହଉଛି। ଶହ ଶହ କେସ୍ ଆଜ୍ଞା ଦେଖନ୍ତୁ, କଟକ ଭୁବନେଶ୍ୱର କେବଳ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ବି ସେ ଲୋକ ଜାଣିନଥିବ, ସେ ଲୋକ ବାହାରେ ଥିବ, ତା ଜମି ବିକ୍ରି ହେଇଯାଉଛି। ସେ ଲୋକ ଜାଣିନଥିବ, ସେ ଘରେ ଥିବ, ତା ଜମିକୁ ଅନ୍ୟମାନେ ବିକ୍ରି କରିସାରିଲେଣି। ପିଲାମାନେ ଯାଇକି ବାପା ପାଗାଳ ବୋଲି
ମାନେ ଯାଇକି ବାପା ପାଗାଳ ବୋଲି କହିକି ବିକ୍ରି କରିଦେଲେଣି, ଜମି ମରିଛି ବୋଲି କହିକି। ବହୁତ ସମୟରେ ଫ୍ରଡ୍ ହଉଥିଲା। ସେଗୁଡ଼ାକ ଏଇ ଯୋଉ ସ୍ଲଟ୍ ବୁକିଂ ଫଳରେ ଅନେକାଂଶରେ ତାକୁ ରୋକା ଯାଇପାରିଛି ଆଉ ତାର ପ୍ରଭାବ ବି ବର୍ତ୍ତମାନ ପଡ଼ିଲାଣି। ଆଉ ତା ବାଦେ ଆପଣଙ୍କର ଯେତେବେଳେ ଆମେ ଯାଉଥିଲୁ, ଦିନ ଦିନ ଧରିକି ସେଠି ବସିବାକୁ ପଡୁଥିଲା। ସକାଳୁ ଯାଇକି 4ଟା ପର୍ଯ୍ୟନ୍ତ ବସିବାକୁ ପଡୁଥିଲା ସବ୍ ରେଜିଷ୍ଟର ଅଫିସ ପାଖରେ। କିଛି ଦୁର୍ନୀତିଖୋର ଅଫିସର ଅଛନ୍ତି, ଦୁର୍ନୀତିକ କର୍ମଚାରୀ ଅଛନ୍ତି, ଆମର ମୋହରିର ମାନେ ଯିଏ ଲେଖୁଥିଲେ, ତାଙ୍କୁ ହାତ କରିକି ପଇସା ଅଧିକା ନଦେଲେ ସେଠି ପାସ୍ ହେବା ଆମ ପାଇଁ କଷ୍ଟ ହେଉଥିଲା। ସ୍ଲଟ୍ ବୁକିଂ ଫଳରେ ବର୍ତ୍ତମାନ ସେଇଗୁଡ଼ାକ ସବୁ ଆପାତତଃ ଦୂର ହେଇପାରିଛି। ଆଉ ଟାଇମଲି ଆମେ ଯାଉଛୁ। ଆମ ସ୍ଲଟ୍ ବୁକିଂ ସମୟରେ ଆମକୁ ଗୋଟେ ସମୟ ଦିଆହେଉଛି, ସେଇ ସମୟ ଭିତରେ ଆମେ ଯାଉଛୁ, ସେଇ ସମୟରେ ଆମକୁ କାମ ସାରି ଦିଆହେଉଛି, ଆମେ ପଳେଇ ଆସୁଛୁ। କିନ୍ତୁ ତା ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡୁଛି। ତେଣୁ ସ୍ଲଟ୍ ବୁକିଂଟା ନିଶ୍ଚିତ ସ୍ୱାଗତଯୋଗ୍ୟ।
ନାଇଁ, କିନ୍ତୁ ଏ ସ୍ଲଟ୍ ବୁକିଂ ସହିତ ଗଦାଧର ବଳ, ଯଦି କୌଣସି କାରଣ ପାଇଁ ଆପଣ ପଞ୍ଜୀକରଣ ପାଇଁ ପହଞ୍ଚି ପାରୁନାହାନ୍ତି, କୌଣସି କାରଣ ପାଇଁ ପଞ୍ଜୀକରଣ ହେଇପାରୁନି, ଏଥିପାଇଁ କିଛି କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ଅଛି କି ନୂଆ ନିୟମ ଭିତରେ?
ନାଇଁ ଆଜ୍ଞା, ତା ଆମେ ଯଦି କୌଣସି କାରଣବଶତଃ ଆମେ ପହଞ୍ଚି ପାରିଲୁ ନାହିଁ, ପୁଣି ସେଇଦିନ ବୁକ୍ କରିକି ତା ପରଦିନ ବି କରିହବ।
ହଁ ହଁ
ସେଇଦିନ ବି ତତ୍କାଳ ଅଛି, ତତ୍କାଳରେ ବୁକ୍ କରିହବ। କିଛି ଅସୁବିଧା ନାହିଁ। କିନ୍ତୁ ଆମ ରେଜିଷ୍ଟ୍ରେସନ ଟାଇମରେ ଆମକୁ ପହଞ୍ଚିବାକୁ ପଡିବ।
ଏକ୍ଜାକ୍ଟଲି। ନାଇଁ, କିନ୍ତୁ ଯେଉଁ କଥାଟି ହେଉଛି ଯେ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଯଦି ଆପଣ ନ ପହଞ୍ଚି ପାରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ସୁଯୋଗ ମଧ୍ୟ ଦିଆଯାଇପାରିବ। କିନ୍ତୁ ଯେଉଁ ଜମି ଜାଲିଆତି କରାଯାଉଥିଲା, ଯେଉଁ ଠକେଇର ପ୍ରୟାସ କରାଯାଉଥିଲା, ବିଭିନ୍ନ ନାଁରେ ସ୍ଲଟ୍ ବୁକିଂ କରାଯାଉଥିଲା, ସେଠି ଆଉ କିଏ ମଧ୍ୟ ଗଳି ପଶିକି ତାଙ୍କ କାମ କରିଦେଉଥିଲେ। ତ କଥା ଉଠୁଛି, ଆକୁ ରୋକିବା କେତେ ଦୂର ସମ୍ଭବପର ହୋଇପାରିବ? ପ୍ରକୃତରେ ବ୍ୟବସ୍ଥା ଭିତରେ ସେ ସବୁ ବ୍ୟବସ୍ଥାକୁ କେତେ ଚେକ୍ ଆମେ କରିପାରିବା?
ଆଜ୍ଞା, ଇଚ୍ଛା ଶକ୍ତି ଅଫିସର ମାନଙ୍କର, ଅଫିସ କର୍ମଚାରୀ ମାନଙ୍କର ଇଚ୍ଛା ଶକ୍ତି ଅଭାବ ରହିଲେ ବା ସେମାନେ ଦୁର୍ନୀତି କରିବା ମନୋବୃତ୍ତିରେ ରହିଲେ ବହୁତ ଜିନିଷ ହେଇପାରିବ। ସେମାନେ ଯଦି ଫେୟାର ହେବେ, ସିଏ ଯଦି ସେବା କରିବା ମନୋବୃତ୍ତି ରହିବ ତାଙ୍କର, ଯଦି ଦୁର୍ନୀତି କରିବା ମନୋବୃତ୍ତି ନ ରହିବ, ତାହେଲେ କିଛି ସେଠି ହେଇପାରିବ ନାହିଁ ଆଉ ଦୁର୍ନୀତି।
ନାଇଁ, ଆମେ ଯୋଉ ଯୋଉ ବିଭାଗ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ଗଦାଧର ବଳ, ଆପଣ ବି ଜାଣିଛନ୍ତି ଏଟା ଗୋଟେ ଖଜୁରୀ ଗଛଠାରୁ ଆଦୌ କୌଣସି ଗୁଣରେ କମ୍ ନୁହେଁ।
କାରଣ ଜଣେ ଲୋକ ଜମି
ତେଣୁ କଥା ଉଠୁଛି, ଏ ବ୍ୟବସ୍ଥା ଦ୍ୱାରା କେମିତି ରୋକାଯାଇପାରିବ, ପ୍ରକୃତରେ ଆମେ ତାକୁ କେମିତି ଚେକ୍ ଦେଇପାରିବା? ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ, ପ୍ରକୃତରେ ଏଇ ଯେଉଁ ଜାଲିଆତିର କଥା ହେଉଛି ବା ଅନ୍ୟ ନାଁରେ ଫଲ୍ସ ବୁକିଂ କରିକି ଆଉ କିଛି କାମ କରିବାର ଯେଉଁ ପ୍ରକ୍ରିୟା, ଆକୁ କେମିତି ରୋକାଯାଇପାରିବ ଏଇ ବ୍ୟବସ୍ଥା ଭିତରେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ସେ ଯେଉଁ କମ୍ପ୍ୟୁଟରାଇଜ ସବୁ ସିଷ୍ଟମ ହେଉଛି, ଅନଲାଇନ୍ ସ୍ଲଟ୍ ବୁକିଂ ହେଉଛି, ଏହାଦ୍ୱାରା କ'ଣ ହେଉଛି, ବହୁତ ପ୍ରକାର ଟ୍ରାନ୍ସପାରେନ୍ସି ଆସୁଛି। ଆଗରୁ ବହୁତ ପ୍ରକାର ବେନିୟମ କାମ ହେଉଥିଲା। ଏସବୁ ଦ୍ୱାରା ବର୍ତ୍ତମାନ କ'ଣ ଚେକ୍ ଆଣ୍ଡ ବାଲାନ୍ସ ହେଉଛି। ଆଧାର କାର୍ଡ଼ ରେଜିଷ୍ଟ୍ରେସନ ହେଉଛି, ଆଧାର କାର୍ଡ଼ର ମାନେ ଆଖିର ରେଟିନା ବି ଇଏ ହେଉଛି, ତାରି ନା ନାହିଁ ସେଇଟା ଜଣାପଡ଼ିଲା ପରେ ସେଇଟା ଦଲିଲଟା ପାସ୍ ହେଉଛି। ସେଇଟା ତାପରେ after execution and valid execution and registration ହେଉଛି। ଯେପର୍ଯ୍ୟନ୍ତ ଆଧାର କାର୍ଡ଼ଟା ବା ପ୍ୟାନ୍ କାର୍ଡ଼ଟା ଠିକ୍ ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ସବରେଜିଷ୍ଟ୍ରାର କୌଣସି ପାସ୍ କରିବ ନାହିଁ।
ଆଚ୍ଛା, ଏହାଦ୍ୱାରା ଏଇଠି ମୋର ଗୋଟେ ପଏଣ୍ଟ ଆସୁଛି।
ତାପରେ ଆଉ ଗୋଟିଏ ସାର୍, ଆଉ ଗୋଟିଏ।
ଟିକେ ମୁଁ ଆପଣଙ୍କୁ ଯୋଡ଼ି ଦିଏ, ତା ଆପଣଙ୍କୁ ଆଉ ଟିକେ କ୍ଲାରିଫାଏ କରିବାକୁ ସୁବିଧା ହେବ। ଯେଉଁମାନେ ବହୁତ ମାତ୍ରାରେ ମାନେ ସ୍ୱାକ୍ଷର ନୁହନ୍ତି, ବହୁତ ମାତ୍ରାରେ ସେମାନେ ବ୍ୟବସ୍ଥାକୁ ଜାଣିନାହାନ୍ତି, ବୁଝିନାହାନ୍ତି, ସେମାନଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁର ମଧ୍ୟ ବହୁତ ମାତ୍ରାରେ ତାଙ୍କ ପାଖରେ ବ୍ୟବସ୍ଥିତ ଢଙ୍ଗରେ ନାହିଁ। ବହୁତ ଗରିବ ଶ୍ରେଣୀର ଲୋକଟି ଆବଶ୍ୟକତା ପଡ଼ୁଛି, ଜମି ବିକିବାକୁ ବାଧ୍ୟ ହେଉଛି, ସେଭଳି ସ୍ତରରେ ସେ ଲୋକଟି ବହୁତ ମାତ୍ରାରେ ହଇରାଣ ହେବନି?
ହେଉଛନ୍ତି। ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଠକାମିର ସବୁ ଶିକାର ହେଉଛନ୍ତି, ଯେଉଁମାନେ ସବୁ ଦଲାଲ ସବୁ ଅଛନ୍ତି, କଥାକଥିତ ଦଲାଲ ଯେଉଁମାନେ, ସେମାନଙ୍କର କାମ ହେଲା ଠକିବା, ବେନିୟମ କାମ କରିବା, ଲୋକ ମରିଯାଇଥିବେ ତାଙ୍କ ଜାଗାରେ ଛିଡ଼ା ହେଇକି ରେଜିଷ୍ଟ୍ରେସନ କରିବା। ସେ ଜାଗାରେ କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି ନା ତାର ଫାଇଦା ଉଠାଉଛନ୍ତି। ସେମାନେ ମାନୁପୁଲେଟ୍ କରୁଛନ୍ତି। ଏସବୁ ଜିନିଷ ହେଲେ ମାନୁପୁଲେସନ୍ ବା ଏଇଟା କମିଯାଉଛି, ଟ୍ରାନ୍ସପାରେନ୍ସଟା ହେଇଯାଉଛି। ଇସି ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ରେ ଟାଇଟଲଟା କେମିତି ଫ୍ଲୋ ହେଉଛି, ଅପ୍ ଟୁ ଡେଟ୍ ଅଛି ନା ନାହିଁ, ଏରିଆ ସେତିକି ଅଛି ନା ନାହିଁ। ଯଦି ସେଇ ପରିମାଣର ଏରିଆ ଅଛି ବା ସେଇ ଲୋକ ନାଁରେ ଅଛି, ତାର ଆଧାର କାର୍ଡ଼, ତାର ROR, record of right ଯେଉଁ ପଟ୍ଟା ସବୁ ଥିଲା ପରେ ତାପରେ ହେଉଛି। ବହୁତ ଆଗ ଅପେକ୍ଷା ବହୁତ ଟ୍ରାନ୍ସପାରେନ୍ସି ହେଉଛି, ଏବେ ବି ହେଉଛି। ସ୍ଲଟ୍ ବୁକିଂଟା ମଧ୍ୟ ତା ମଧ୍ୟରୁ ଅନ୍ୟତମ। କାହିଁକି ନା ସ୍ଲଟ୍ ବୁକିଂ ହେଲେ ସେଥିରେ ଫେୟାରଟା ବହୁତ ଜିନିଷ, ଫେୟାରଲି ସବୁ ଜିନିଷ ହେଉଛି। ମାନୁପୁଲେସନ୍ ବା ଫ୍ରଡ଼୍ ହେବାର ଚାନ୍ସେସ୍ ବହୁତ କମ୍।
ନାଇଁ, ମୁଁ
ଯଦିଓ ସବରେଜିଷ୍ଟ୍ରାର ଅଫିସର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର କନାଇଭାନ୍ସରେ ଯଦି କିଛି ସେମାନେ ଯଦି ଚାହାନ୍ତି ବା ସେମାନଙ୍କର ହାତ ଥିବ, ତାହେଲେ ସେମାନେ କରିପାରିବେ। ନଚେତ୍ ଗୋଟେ ବାହାର ଲୋକ ଯାଇ ସେ ଜାଗାରେ ବେନିୟମ କାମ କରିବା, it is quite impossible.
Okay, ତ ସେଇଥିପାଇଁ ତ ମୁଁ ସେଇ ଦିଗକୁ ହିଁ ଇଙ୍ଗିତ କରୁଥିଲି ଯେ ଖଜୁରୀ ଗଛର ଉଦାହରଣ ସେଇଥିପାଇଁ ରଖୁଥିଲି, କାରଣ ଅନେକ ମାତ୍ରାରେ ବ୍ୟବସ୍ଥା ବାହାରୁ ଯାଇକି କେହି ଦୁର୍ନୀତି କରୁନଥିଲେ, ବ୍ୟବସ୍ଥା ଭିତରେ ଥିବା ଲୋକମାନେ ହିଁ ଦୁର୍ନୀତି କରୁଛନ୍ତି ଆଉ ସେମାନେ ହିଁ ଗଳା ବାଟ ତିଆରି କରୁଛନ୍ତି, ଯେଉଁଟାକୁ ଚେକମେଟ୍ ଦେବାକୁ ଏଭଳି ଏକ ନିୟମ କରାଯାଇଛି। କିନ୍ତୁ ଏ ନିୟମଟା କେତେ ଦୂର ସକ୍ଷମ ହେଇପାରିବ, କେତେ ଦୂର ବ୍ୟବସ୍ଥାରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ରଖିପାରିବ, ସେଇ ଦିଗ ଉପରେ ଆମେ ଗୁରୁତ୍ୱ ରଖୁଛୁ। ସାରା ଦେଶରେ ଓଡ଼ିଶା ପ୍ରଥମେ ଏଭଳି ଏକ ନିୟମକୁ କାର୍ଯ୍ୟକାରୀ କରିବାକୁ ଯାଉଛି ବା କାର୍ଯ୍ୟକାରୀ କରାଯାଇଛି, ଯେଉଁ ନିୟମ ମାଧ୍ୟମରେ ଆଗୁଆ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ଯଦି ଆପଣ ଜମି କିଣିବାକୁ ଚାହୁଁଛନ୍ତି ବା ଜମି ବିକିବାକୁ ଚାହୁଁଛନ୍ତି। ତ କଥା ଉଠୁଛି ଯେ ଏହାର ପ୍ରଭାବ ତ ବହୁତ ମାତ୍ରାରେ ପଡ଼ିବାକୁ ଯାଉଛି, ବହୁତ ମାତ୍ରାରେ ବ୍ୟବସ୍ଥା ଆହୁରି ସୁଧୁରିଯିବ ଏ ଆଶା କରାଯାଉଛି, କିନ୍ତୁ ଆର ଯେଉଁ ଦୁର୍ବଳତା ଯେଉଁ ଯେଉଁ ଜାଗାରେ ରହିଛି ତାକୁ ମଧ୍ୟ ସଂଶୋଧନ କରିବାକୁ ପଡ଼ିବ ବା ତାକୁ ମଧ୍ୟ ସେତିକି ମାତ୍ରାରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ଗଦାଧର ବଳ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବ୍ୟବସ୍ଥା ନିଶ୍ଚିତ ଭାବେ ସୁନ୍ଦର ହେବା ଦରକାର, ସମସ୍ତଙ୍କ ପାଇଁ ଉପଯୋଗୀ ହେବା ଦରକାର, ସମସ୍ତେ ଏହାଦ୍ୱାରା ଫାଇଦା ବା ଆର ସୁଫଳ ପାଇବା ଦରକାର, କିନ୍ତୁ ବ୍ୟବସ୍ଥା ପ୍ରକୃତରେ ସେତିକି ମାତ୍ରାରେ ବ୍ୟବସ୍ଥିତ ବୋଲିକି ଆମେ କହିପାରିବା କି ଯାହାଦ୍ୱାରା ସାଧାରଣ ବର୍ଗଠୁ ଆରମ୍ଭ କରିକି ନିଚ ବା ପୁରା ତଳ ସ୍ତରର ସବୁ ଲୋକ ଆର ସୁଫଳ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଆମର ଯଦି କୌଣସି ଆଇନ ତିଆରି ହେବ, ଆଇନ କି ଇମ୍ପ୍ଲିମେଣ୍ଟେସନ ପାଇଁ ଯଦି ଆମର ସୁସ୍ଥ ମାନସିକତା ନ ରହିବ, ଡେଡିକେଟେଡ ମାନସିକତା ନ ରହିବ, କୌଣସି ଆଇନ ସଫଳ ହେବ ନାହିଁ। ତା ପାଇଁ ଅଧିକାରୀମାନେ ବ୍ୟବସ୍ଥା ଭିତରେ ରହିବା ଦରକାର, କର୍ମଚାରୀମାନେ ନୀତି ନିୟମ ଠିକ ମାନିବା ଦରକାର। ସିଏ ମାନିଲା ପରେ ସିଏ ଯଦି ଷ୍ଟ୍ରିକ୍ଟଲି ଧରିଲେ ଲୋକମାନେ ଅଟୋମେଟିକ ଢାଞ୍ଚାରେ ପଡ଼ିଯିବେ, ଲୋକମାନଙ୍କ ଭିତରେ କେବେ ଭୁଲ ହେବ ନାହିଁ। ଲୋକମାନେ ଯେଉଁମାନେ ଫ୍ରଡ୍ କରୁଥିଲେ, ଯେଉଁମାନେ ଫର୍ଜ ଡକୁମେଣ୍ଟ ନେଇକି ଯାଉଥିଲେ, ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳୁଛି ଅଫିସ ଚେକ୍ କରିବା ପାଇଁ ତା ପୂର୍ବ ଦିନରୁ ଯେତେବେଳେ ବୁକ୍ କରୁଛନ୍ତି। ଯଦି ସେଗୁଡ଼ା ସବୁ ମାନସିକ ଭାବେ ସେମାନେ ପ୍ରସ୍ତୁତ ନ ହେଇକି ରହନ୍ତି, ଆମେ ଚେକ୍ କରିବୁନି, ବହୁତ କାମ ଆସୁଛି, ଆମେ କରିପାରିବୁନି, ଏଇ ଯୋଉ ମାନସିକତା ଯଦି ରହିବ ତାଙ୍କର।
ସ୍ଲଟ୍ ବୁକିଂର କଥା ଯଦି କହିବା, ଏଠି ମୁଁ ନିର୍ଦ୍ଦିଷ୍ଟ ଭାବେ ସେ ୱେବସାଇଟ୍ଟିକୁ ମଧ୍ୟ ଖୋଲିକି ଦେଖୁଛି। ଏଠି ମାତ୍ର ଦୁଇଟି ଆଇଡେଣ୍ଟିଟି କାର୍ଡ଼ ପାଇଁ ଅନୁମତି ଦିଆଯାଇଛି, ଗୋଟିଏ ହେଉଛି ଆଧାର କାର୍ଡ଼, ଗୋଟିଏ ହେଉଛି ପ୍ୟାନ୍ କାର୍ଡ଼। ଯାହାର ଆଧାର କାର୍ଡ଼ ନଥିବ, ପ୍ୟାନ୍ କାର୍ଡ଼ ନଥିବ କୌଣସି କାରଣରୁ, ତାହେଲେ ସିଏ କେମିତି ସ୍ଲଟ୍ ବୁକିଂ କରିପାରିବ? ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ।
ତାର ଅଲ୍ଟରନେଟିଭ ଆଜ୍ଞା।
ଅଲ୍ଟରନେଟିଭ ନାହିଁ ଆଜ୍ଞା, ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ।
ନାଇଁ ଆଜ୍ଞା, ଯେଉଁ ଦୁଇଟି ଜିନିଷ କହିଲେ ତା ବ୍ୟତୀତ ଆଉ କୌଣସି ଜିନିଷର ଅଲ୍ଟରନେଟିଭ୍ ନାହିଁ।
ଏକ୍ଜାକ୍ଟଲି।
ତେଣୁକରି ଗୋଟେ ସାଧାରଣ ଲୋକ, ଗରିବ ଶ୍ରେଣୀର ଲୋକ ଏସବୁ କାମ କରିବା ପାଇଁ ବଞ୍ଚିତ ହେବ। କାହିଁକି ଯେତିକି ନିୟମଟା ଲାଗୁ ହେଇକି ଆଗୁ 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 ଯାଉଛି, ଯେତିକି ଟେକ୍ନୋଲୋଜି ବଢ଼ୁଛି, ଅଶିକ୍ଷିତ ଲୋକ ଇଲିଟରେଟ୍ ଲୋକ, ସେମାନେ ୟାର ଫାଇଦା ନେଇପାରିବେ ନାହିଁ। ସେମାନେ ନିଶ୍ଚିନ୍ତ ଭାବରେ ହଇରାଣ ହେବେ। କାହିଁକି ଆପଣ ଯେଉଁ କଥାଟି ମୋତେ କହିଲେ ଯେ ତାଙ୍କର ସେ ତିନୋଟି ଚାରୋଟି ଜିନିଷ, ତାଙ୍କର ଆଧାର ହଉ, ଭୋଟର I card ହଉ,
ଭୋଟର I କାର୍ଡର ଅପସନ୍ ତ ନାହିଁ ଏଠି, ସେଇଥିପାଇଁ ତ ମୁଁ ଆଶ୍ଚର୍ଯ୍ୟ ହେଉଛି।
ଭୋଟର I card option ରଖିନାହାନ୍ତି। ଭୋଟର I card option ରଖିନାହାନ୍ତି।
ହଁ, ସେଟା ରଖିବାର ଆବଶ୍ୟକତା ଥିଲା।
ନିହାତି। ନିହାତି ଗୋଟେ ଲୋକ ଯେତେବେଳେ ଭୋଟର I କାର୍ଡ଼ଟେ କରିଛି କିନ୍ତୁ ଆଧାର କାର୍ଡ଼ କରିପାରୁନି, ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କଲେ, ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ର ଲିଙ୍କ କଲେ, ଯଦି ସବୁ ଜିନିଷ ଲିଙ୍କ କଲେ, ତାହେଲେ ଭୋଟର I card ନ ଦେବାର କାରଣ କ'ଣ? ନିଶ୍ଚିନ୍ତ ଗୋଟେ ଗରିବ ଶ୍ରେଣୀର ଲୋକ ବା ଅଶିକ୍ଷିତ ଲୋକ, ସେମାନେ ଏଥିରୁ ବଞ୍ଚିତ ହେବେ।
ଏକଦମ। ଯେଉଁମାନଙ୍କ ପାଖରେ ଅଧିକ ଆବଶ୍ୟକତା ରହୁଛି ଜମିଟି ବିକିବାର, କୌଣସି କାରଣ ପାଇଁ ଯଦି ଅର୍ଥର ଆବଶ୍ୟକତା ରହୁଛି, ସେ ଜମିଟି ବିକି ଦେଇକି ନିଜର ଆବଶ୍ୟକତାକୁ ମେଣ୍ଟେଇ ପାରୁଥିଲା ବା ତାର କୌଣସି ଗୋଟେ ଛୋଟିଆ ଆବଶ୍ୟକତାକୁ ପୂରଣ କରିପାରୁଥିଲା, ଏ କ୍ଷେତ୍ରରେ ପ୍ରକୃତରେ ସେ କ'ଣ କରିବାକୁ ଯିବ? ଶ୍ରୀଯୁକ୍ତ ଗଦାଧର ବଳ, ବିଶେଷ କରିକି ଆମେ ଗ୍ରାମାଞ୍ଚଳର କଥା କହିବା, ଆପଣ ମଧ୍ୟ ଭଦ୍ରକ ଅଞ୍ଚଳକୁ ବିଲଙ୍ଗ କରନ୍ତି, ତ ନିର୍ଦ୍ଦିଷ୍ଟ ଭାବେ ଏ ଅଞ୍ଚଳ ଗୁଡ଼ିକ କଥା ଯଦି କହିବା, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ ପାଖରେ ଭୋଟର I କାର୍ଡ଼ଟା ପ୍ରାୟତଃ ସମସ୍ତଙ୍କ ପାଖରେ ଏଇଥିପାଇଁ ଥାଏ, କାରଣ ନିର୍ବାଚନ 5 ବର୍ଷରେ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ଯେତେବେଳେ ବି ଯେଉଁଠି ଆସେ ସେମାନେ ତାକୁ ସଜାଡ଼ିକି ରଖିଥାନ୍ତି। ଆଧାର କାର୍ଡ଼ ପ୍ରାୟତଃ ସବୁ ଜାଗାରେ ସମସ୍ତଙ୍କ ପାଖରେ ରହିଛି, ଏକଥା ଆମେ ବହୁତ ଦୃଢ଼ତାର ସହିତ କହିପାରିବାନି। ପ୍ୟାନ୍ କାର୍ଡ଼ କଥା ତ ଛାଡ଼ନ୍ତୁ। ତେଣୁ କଥା ଉଠୁଛି, ଯଦି ଏଭଳି ଏକ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କ ପାଇଁ ଆକୁ ଆକ୍ସେସ୍ କରିବା କେତେ ଦୂର ସମ୍ଭବପର ହେଇପାରିବ ବୋଲି ଆପଣ ଆକଳନ କରୁଛନ୍ତି?
ବ୍ୟବସ୍ଥା ଯେତେବେଳେ ଗୋଟେ ଆଇନ ତିଆରି ହେଉଛି, ସେଟା କ୍ରମଶଃ ଯେତେବେଳେ ଜଣାପଡ଼ୁଛି ଏଇ ଡକୁମେଣ୍ଟ ଗୁଡ଼ାକ ତାଙ୍କର ନିହାତି ଦରକାର, ଗରିବ ଲୋକ ବା ଯେକୌଣସି ଅଶିକ୍ଷିତ ଲୋକ ହୁଅନ୍ତୁ, ସେମାନେ ଆସ୍ତେ ଆସ୍ତେ କନସିୟସ୍ ହେଇଯିବେ। ଏ ଆଇନର ସୁଫଳ କେମିତି ପାଇବେ ସେମାନେ ନିଶ୍ଚିତ ଚେଷ୍ଟା କରିବେ। କାରଣ ଆପଣ ଦେଖନ୍ତୁ, ଆମେ ଯଦି ମୋବାଇଲ ସିମ୍ଟା ଆଣୁଥିଲେ, ତା ଆଧାର କାର୍ଡ଼ଟା ନିହାତି ନହେଲେ ସେମାନେ ଦଉନାହାନ୍ତି। ତେଣୁ ଆସ୍ତେ ଆସ୍ତେ ଲୋକମାନେ କନସିୟସ୍ ହେଇଯାଇଛନ୍ତି, ମୋବାଇଲ ପାଇଁ ମୋ ପାଖରେ ରଖିବା ପାଇଁ ମୋବାଇଲଟା ନିହାତି ଦରକାର। ଟେକ୍ନୋଲୋଜି ଆମର ବର୍ତ୍ତମାନ ଡେଭଲପ୍ କଲାଣି, ତେଣୁ ଲୋକ ଯେତେବେଳେ ନେସେସରି ଫିଲ୍ କଲା, ସେ ଆଧାର କାର୍ଡ଼ଟା ବାଧ୍ୟ ହେଇକି କଲା। ତେଣୁ ସରକାରୀ ନିୟମ ଯୋଉଟା ଅଛି, ସରକାର କରନ୍ତୁ ଅଲ୍ଟରନେଟିଭ। ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ନିଶ୍ଚିତ ଅନୁରୋଧ କରିବି ସରକାରଙ୍କୁ, ତାର ଅଲ୍ଟରନେଟିଭ ଗୋଟେ କରନ୍ତୁ। କିନ୍ତୁ ଏ ବ୍ୟବସ୍ଥାଟା ଠିକ ଅଛି, ବ୍ୟବସ୍ଥା କିଛି ଭୁଲ ନାହିଁ।
ନାଇଁ, ବ୍ୟବସ୍ଥା ଭୁଲ ନାହିଁ, କିନ୍ତୁ ବ୍ୟବସ୍ଥାରେ ଯୋଉ ସଂଶୋଧନର ବା ଯୋଉଠି ଆବଶ୍ୟକତା ବର୍ତ୍ତମାନ ଆମେ କୌଣସି ଜାଗାରେ ଅନୁଭବ କରୁଛେ, ବ୍ୟବସ୍ଥା ଯେତେବେଳେ ନୂଆ କରି ଇମ୍ପ୍ଲିମେଣ୍ଟ ହୁଏ, ଏକଦମ, ଯେତେବେଳେ ନୂଆ କରି କାର୍ଯ୍ୟକାରୀ ହୁଏ ବ୍ୟବସ୍ଥା, ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇଟା ଭଲ ଲାଗେ, କିଛି ଲୋକଙ୍କୁ ଏଇଟା ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ଆସେ, କିଛି ଠିକ୍ ଲାଗେନି, ଏ ପ୍ରକାର ପ୍ରତିକ୍ରିୟା ଆସେ।
ବ୍ୟବସ୍ଥା ହବା ଦରକାର ସେଇଭଳିଆ। ଅଲ୍ଟରନେଟିଭ ରଖିବା କଥା। ଆଜ୍ଞା।
କିନ୍ତୁ ଆମେ ଏଇ ଦିଗରେ ଆକୁ ତର୍ଜମା କରୁଛେ ଯେ ଯେଉଁ ଶ୍ରେଣୀର ଲୋକମାନେ ଜମି ବିକିବା ପାଇଁ ଅନ୍ତତଃ ବାଧ୍ୟ ହୋଇଥାନ୍ତି, ବହୁତ ଆବଶ୍ୟକତା ପଡ଼ିଥାଏ, ସେଇ ଶ୍ରେଣୀର ଲୋକମାନଙ୍କ ପାଖରେ ଏଇ ଯେଉଁ ଦୁଇଟି ଆଇଡେଣ୍ଟିଫିକେସନ୍ ବାବଦରେ ଏଠି ତଥ୍ୟ ଅଛି, ସେମାନେ ସେଇ ଆଇଡେଣ୍ଟିଫିକେସନ୍ ସେଠି ଉପସ୍ଥାପନ କରିକି ସ୍ଲଟ୍ଟେ ବୁକ୍ କରିପାରିବେ ତ? ତାଙ୍କ ପାଇଁ ହୁଏତ ଆଉ କିଏ କରିଦେଇ ପାରନ୍ତି, କିନ୍ତୁ ସେ ପରିଚୟ ପତ୍ରଟି ତାଙ୍କ ପାଖରେ ଅଛି ତ? ଯଦି ନାହିଁ, ତାହେଲେ ସେମାନେ କେମିତି ଜମିଟି କିଣାବିକା କରିବେ? ଆଉ କାହା ମାଧ୍ୟମରେ ଏ ପ୍ରକାର ବ୍ୟବସ୍ଥା ହେଇପାରିବ କି?
ତାର ଅଲ୍ଟରନେଟିଭ
ରାଇଟ୍, ମୁଁ ଏଠି ଆଉ ଗୋଟେ ଦିଗ ଉଠେଇବାକୁ ଚାହୁଁଛି।
ନା, ତାର ଅଲ୍ଟରନେଟିଭ ଆଜ୍ଞା କିଛି ନାହିଁ।
ଅଲ୍ଟରନେଟିଭ କରିବାର ଆବଶ୍ୟକତା ଅନ୍ତତଃ ଆମେ ତ ଅନୁଭବ କରୁଛୁ ଅନ୍ତତଃ। ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ, ଗୋଟେ ସମୟରେ ଆମେ ଏକଥା ମଧ୍ୟ ବ୍ୟବସ୍ଥା ଥିଲା, ମୁଁ ଏକ୍ଜାକ୍ଟଲି ପରିବର୍ତ୍ତିତ ବ୍ୟବସ୍ଥା ଭିତରେ ଏଇଟାକୁ କୋଉଠି ସ୍ଥାନିତ କରାଯାଇଛି ମୁଁ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି।
ନିଶ୍ଚିତ, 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 ନିଶ୍ଚିତ।
ଯେତେବେଳେ ଜମି ମାଲିକ ଯିଏ ପାୱାର ଅଫ୍ ଆଟର୍ଣ୍ଣି ଜଣଙ୍କୁ ଦେଇଦିଏ ବା ତାକୁ ଗୋଟେ ସ୍ୱତ୍ୱାଧିକାର କ୍ଷମତା ପ୍ରଦାନ କରିଦିଏ ଯେ ତୁମେ ମୋ ଜମି କିଣିପାରିବ ମୋ ବିହାଫରେ, ତ ଏ ପ୍ରକାର ବ୍ୟବସ୍ଥା ଏଇ ଆଇନ ଭିତରେ କୌଣସି ଜାଗାରେ ସ୍ପେସ୍ ନେଉଛି କି?
କ୍ଷମତା ପତ୍ର। ଆଜ୍ଞା, ସେଥିରେ କ'ଣ ହେଇଛି, ଯଦି ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡରକୁ ସେମାନେ, ଏଥିରେ ବହୁତ ପ୍ରକାର ଇଏ ଦିଗ ରହିଛି। ଯଦି ସିଏ ତାକୁ ଦେଇଛନ୍ତି ସେଲ୍ କରିବା ପାଇଁ, ସେଲ୍ ଆଉ ଡେଭଲପ୍ ଦୁଇଟା ଜିନିଷ ରହୁଛି। ଫୁଲ୍ ଷ୍ଟାମ୍ପ ଦେଇକରି ସେ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟର୍ଡ ଡକୁମେଣ୍ଟ, ଯଦି ପାୱାର ଅଫ୍ ଆଟର୍ଣ୍ଣିଟା ରେଜିଷ୍ଟର୍ଡ ହେଇଛି, ଫୁଲ୍ ଫିସ୍ ଦେଇଛନ୍ତି ଷ୍ଟାମ୍ପ ଡ୍ୟୁଟିର, ଗଭର୍ଣ୍ଣମେଣ୍ଟ ଫିସ୍ର, ଡେଭଲପମେଣ୍ଟ କରିବା ପାଇଁ ଦେଇଛନ୍ତି, he can also transfer or alienate the property in favor of a vendee.
ଆଚ୍ଛା। ଆଚ୍ଛା, ତ ଅର୍ଥାତ୍ ଏଥିପାଇଁ ବ୍ୟବସ୍ଥା ଭିତରେ ଅଛି ଯୋଉ ଆଜ୍ଞା, ଓକେ।
ଆଜ୍ଞା, ଅଛି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଆଗରୁ ଗୋଟିଏ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଥିଲା, ମାନୁଆଲ ଯେତେବେଳେ ହେଉଥିଲା ଯେ ଯାଇକି ମାନେ ମୁଁ ନ ଯାଇକି ମୋ ବଦଳରେ କିଏ ଯାଇକି ମଧ୍ୟ ରେଜିଷ୍ଟ୍ରେସନ କରିଦେଇ ପାରୁଥିଲେ, ପରବର୍ତ୍ତୀ ସମୟରେ ମୁଁ ସାଇନ୍ କରିଦେଉଥିଲି, ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଚଳୁଥିଲା। ତ ତାପରେ ଯେତେବେଳେ ନୂଆ ନିୟମରେ ପରିବର୍ତ୍ତନ ଆସିଲା, ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିବାକୁ ପଡ଼ିଲା, ସେ ପ୍ରକାର ଯାଞ୍ଚ ବ୍ୟବସ୍ଥା ଭିତରେ ସମସ୍ତେ ଆସିଲେ। ଏବେ ଅନଲାଇନ୍ ସ୍ଲଟ୍ ବୁକିଂର ଯେଉଁ ପ୍ରକ୍ରିୟା ହେଇଛି, ଶ୍ରୀଯୁକ୍ତ ଗଦାଧର ବଳ, ଯେଉଁ କଥାଟି ଆପଣ।
ଆପଣ କହୁଛନ୍ତି ଯେ ବ୍ୟବସ୍ଥାରେ କିଛିଟା ଅନ୍ତତଃ ପରିବର୍ତ୍ତନ ହେବା ଦରକାର, ଆବଶ୍ୟକତାକୁ ନେଇକି ସରକାର ଯଦି ଅନୁଭବ କରିବେ ତାହେଲେ ନିଶ୍ଚିତ ଭାବେ ଆ ଉପରେ ପରିବର୍ତ୍ତନ ଆଣିବେ। କିନ୍ତୁ ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି, ତତ୍କାଳ ଭିତ୍ତିରେ ଯଦି କୌଣସି ବ୍ୟକ୍ତିର ଆବଶ୍ୟକତା ପଡ଼ୁଛି, ସିଏ ତା ଜମି ବିକିବାକୁ ଚାହୁଁଛି ଏବଂ ତା ପାଖରେ ଏ ପ୍ରକାର ଆଇଡେଣ୍ଟିଟି କାର୍ଡ଼ ତା ପାଖରେ ଉପଲବ୍ଧ ନାହିଁ, ସିଏ ସେ ସମୟରେ କ'ଣ କରିପାରିବ? ବିକଳ୍ପ ବ୍ୟବସ୍ଥାଟି ତା ପାଖରେ କ'ଣ ରହିବ?
ଡକୁମେଣ୍ଟ ଆଜ୍ଞା ସବୁ କମ୍ପଲସରି କରିଦେଇଛନ୍ତି। ଡକୁମେଣ୍ଟର ଅଲ୍ଟରନେଟିଭ କିଛି ନାହିଁ। ଟାଇମରେ ଅଲ୍ଟରନେଟିଭ ଅଛି, ଡକୁମେଣ୍ଟରେ କିଛି ଅଲ୍ଟରନେଟିଭ ନାହିଁ। ଆପଣଙ୍କୁ ଆଇଡେଣ୍ଟିଫିକେସନ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଆପଣ ଅମକେଇ ଲୋକ ବୋଲିକି। ସେ ଡକୁମେଣ୍ଟ ଆପଣ ନଦେଲେ ଲ୍ୟାଣ୍ଡ ଓନର ବୋଲିକି ଆପଣଙ୍କୁ ଆଲାଉ କରାଯିବ ନାହିଁ। ତାର ଯୋଉ ଜ୍ୟୋତି ପ୍ରକାଶ ଦାସ ମାନ୍ୟବର ଯୋଉ IGR କରିଛନ୍ତି ନୋଟିଫିକେସନ, ତାଙ୍କୁ ନିଶ୍ଚିତ ଅନୁରୋଧ ରଖିବି ତାର ଅଲ୍ଟରନେଟିଭ କ'ଣ ଗୋଟେ ଚିନ୍ତା କରିକି ତାର ଗୋଟେ ବାହାର କରିବା ଦରକାର ଯେ ସ୍ଲଟ୍ ବୁକିଂ ଅର୍ଜେଣ୍ଟ ହଉ ବା ରିକ୍ୱାରମେଣ୍ଟ ହଉ, ନେସେସରି ଯାହାର, ତାର ସେ ରେଜିଷ୍ଟ୍ରେସନ କରିପାରିବା ଦରକାର। ସେଇ ଦିଗରେ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଓକେ, ନିହାତି। ଶ୍ରୀଯୁକ୍ତ ମହେନ୍ଦ୍ର ସାହୁ, ପ୍ରକୃତରେ ଏ ପ୍ରକାର ନୂଆ ବ୍ୟବସ୍ଥାରେ ଯେତେବେଳେ ପରିବର୍ତ୍ତନ ଆସୁଛି ଏବଂ ତା ଭିତରେ ଯଦି କିଛି ଗ୍ୟାପ୍ ରହିଯାଉଛି, କିଛି ବ୍ୟବଧାନ ରହିଯାଉଛି, ତାକୁ ତ ପୂରଣ କରିବାକୁ ସରକାର ନିଶ୍ଚିନ୍ତ ଚିନ୍ତା କରିବେ। କିନ୍ତୁ ପୁଣି ଥରେ ସେଇ ପ୍ରଶ୍ନଟି ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ମଧ୍ୟ ଜାଣିବାକୁ ଚାହୁଁଛି, ହୁଏତ ଯିଏ ଆମକୁ ଶୁଣୁଥିବେ ସେମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହୁଥିବ, ସେ ଆବଶ୍ୟକତା ଅଛି କୌଣସି କାରଣ ପାଇଁ ଜମି ବିକିବାକୁ ଏବଂ ବର୍ତ୍ତମାନ ତାଙ୍କ ପାଖରେ ନା ଆଇଡେଣ୍ଟିଟି କାର୍ଡ଼ ହିସାବରେ ନା ଆଧାର କାର୍ଡ଼ ରହିଛି ନା ପ୍ୟାନ୍ କାର୍ଡ଼ ରହିଛି, ଯଦି ତାକୁ ଆବେଦନ କରିବେ କିଛି ସମୟ ବି ଲାଗିପାରେ, ସେମାନେ ବ୍ୟବସ୍ଥା ବିଷୟରେ ହୁଏତ ଠିକ୍ସେ ଜାଣି ବି ନଥାଇ ପାରନ୍ତି। ତ କଥା ଉଠୁଛି ସେମାନଙ୍କ ପାଇଁ ଆଉ କ'ଣ ବିକଳ୍ପ ବ୍ୟବସ୍ଥା ହେଇପାରିବ?
ଆଉ ଆଜ୍ଞା କୌଣସି ବିକଳ୍ପ ବ୍ୟବସ୍ଥା ସେ ରଖିନାହାନ୍ତି, ମ୍ୟାଣ୍ଡେଟୋରି କରିଦେଇଛନ୍ତି।
ଆଉ କୌଣସି ମାଧ୍ୟମ ନାହିଁ।
ଆଉ କୌଣସି ମାଧ୍ୟମ ନାହିଁ। ସେ ରଖିଛନ୍ତି either Aadhaar card or PAN card, ଆଉ କୌଣସି DL ନାହିଁ, ପାସପୋର୍ଟ ନାହିଁ କି ଭୋଟର I card ନାହିଁ କି ରେସନ କାର୍ଡ଼ ନାହିଁ, କୌଣସି ଜିନିଷ ଏଇ except two things, two documents, ଆଉ କୌଣସି ଜିନିଷ ସେଥିରେ ଆଧାର ଭିତରେ ବ୍ୟବସ୍ଥିତ ନାହିଁ। ତେଣୁକରି ମୋର ବି ମଧ୍ୟ ସରକାରଙ୍କୁ, ଯିଏ ବି ମଧ୍ୟ ଏ ଆଇନଟିକି ତିଆରି କରିଛନ୍ତି ବା IGRକୁ, ସେ ତା ଦେହରେ ଯାହା ଅଲ୍ଟରନେଟିଭ୍ ରଖିବା କଥା ରଖନ୍ତୁ। ଯୋଡ଼ିଏ ଜିନିଷ ମ୍ୟାଣ୍ଡେଟୋରି କରିଦେଲା ପରେ ଆଉ କୌଣସି ଗରିବ ଶ୍ରେଣୀର ଲୋକ, ଅଶିକ୍ଷିତ ଲୋକ, ସେମାନେ ୟାର ସଦୁପଯୋଗ କରିପାରିବେ ନାହିଁ। ସେ ଚାହୁଁଥିବେ ବିକ୍ରି କରିବା ପାଇଁ, କିନ୍ତୁ ବିକ୍ରି କରିପାରିବେ ନାହିଁ। ତାଙ୍କର ଅଭାବ ଥିବ, ଅସୁବିଧା ଥିବ, ତା ସତ୍ତ୍ୱେ ମଧ୍ୟ ସେ କୌଣସି ଜିନିଷ କରିପାରିବେ ନାହିଁ। କାରଣ ଏଇଭଳିଆ ଆଇନ ତିଆରି ହେଇଛି, ସ୍ଲଟ୍ଟା ଏଇ ଯୋଡ଼ିଏ ଡକୁମେଣ୍ଟ ହେଲେ ବୁକିଂ ହେବ।
ସରକାର ଯେତେବେଳେ ଏ ଆଇନ ତିଆରି କରିଛନ୍ତି, IGR ଯେତେବେଳେ ଏ ବାବଦରେ ସବୁ ପ୍ରକାର ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ଯେତେବେଳେ ପୁରା ତର୍ଜମା କରିଛନ୍ତି, ଗୋଟେ ବିଶ୍ୱାସ ହୁଏତ ତାଙ୍କ ଭିତରେ ତିଆରି ହେଇଥିବ ଯେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଥିବ, ନହେଲେ ପ୍ୟାନ୍ କାର୍ଡ଼ ନିହାତି ଥିବ।
ପ୍ୟାନ୍ କାର୍ଡ଼।
ତ ଆମେ ଏ ବିଶ୍ୱାସକୁ କେତେ ଦୂର ଗ୍ରହଣ କରିପାରିବା ଯେ ପ୍ରକୃତରେ ଆଜିର ସମୟରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଆଧାର କାର୍ଡ଼ ରହିଛି?
ସାର୍, ସେଇଟା ଆମେ ବିଶ୍ୱାସ କେମିତି କରିବା ଯେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। କାହିଁକି ମଝିରେ ମଝିରେ ଆପଣମାନେ ଦେଖୁଥିବେ ଯେ ଟିଭି ମାଧ୍ୟମରେ ଦେଖୁଥିବେ, ସେମାନେ କ'ଣ କରୁଛନ୍ତି, ଆଧାର କାର୍ଡ଼ ଆସୁଛି, ଆଧାର କାର୍ଡ଼ ଯାଇକରି ଡଷ୍ଟବିନ୍ରେ ପଡ଼ୁଛି, ସେମାନଙ୍କ ପାଖରେ ପ୍ରକୃତ ଲୋକଙ୍କ ହିତାଧିକାରୀ ପାଖରେ ପହଞ୍ଚୁ ନାହିଁ। ସେମାନେ ଇଏ କରୁଛନ୍ତି, ଆଧାର କାର୍ଡ଼ ତିଆରି ହେଉଛି, ଆଧାର କାର୍ଡ଼ କରେକ୍ସନ୍ ହେଉଛି, ଏବେ ବି ମଧ୍ୟ ଚାଲିଛି ଆଧାର କାର୍ଡ଼ର କରେକ୍ସନ୍ ଏବେ ବି ମଧ୍ୟ ଚାଲିଛି। ଯେଉଁ ଏବେ
ଏଠି ଆଉ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆସିବ, ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛିଟା ମାତ୍ର ତ୍ରୁଟି ରହିଯାଇଥିବେ ସେମାନେ ମଧ୍ୟ ଠିକ୍ରେ ଏ ବ୍ୟବସ୍ଥା ଭିତରକୁ ଆସିବା ମଧ୍ୟ ଟିକେ ସନ୍ଦେହଜନକ ରହୁଛି। ତେଣୁ ଅନ୍ତତଃ ଏ ବ୍ୟବସ୍ଥା ଆସିଛି, ସୁଦୃଢ଼ ବ୍ୟବସ୍ଥା ହେଇଛି ଏବଂ ଆକୁ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନେବାକୁ ହେଲେ ଯେଉଁ ଆବଶ୍ୟକତା ବର୍ତ୍ତମାନ ସମୟରେ ମନେ କରାଯାଉଛି ତାକୁ କିଭଳି ଆ ଭିତରେ ପ୍ରପରଲି ଆମେ ଯୋଡ଼ି ପାରିବା, ଠିକ୍ ଢଙ୍ଗରେ ଯୋଡ଼ି ପାରିବା, ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯଦି ସେସବୁ ବ୍ୟବସ୍ଥାକୁ ଆଧାରରେ ଯୋଡ଼ା ଯାଇପାରିବ ତାହେଲେ ସମ୍ପୂର୍ଣ୍ଣ ଗୋଟିଏ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ ଏବଂ ଏହାର ଫାଇଦା ସମସ୍ତେ ଅନ୍ତତଃ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।